ଆମେ କ'ଣ ସରକାର ଆପଣଙ୍କ ଅନୁସାରେ ଚାଲିବ? ସରକାର ସରକାରଙ୍କ ଅନୁସାରେ ଚାଲିବ। ଆପଣମାନେ ଭୋଟ ଦେଇଛନ୍ତି ବୋଲି ଆମ ପାଖରେ ମୁଣ୍ଡ ବିକି ଦେଇଛନ୍ତି କି? ସେମାନେ କହୁଛନ୍ତି ଆଶାୟୀ ମାନେ କିଏ? ଗୋଟେ ସରକାର କହୁଛି ଆଶାୟୀ ମାନେ କିଏ? ଆମର କ'ଣ ଆମେ ଭୋଟ ଦେଇନୁ? ଆମର ରାଇଟ୍ ନାହିଁ? ଆମେ ସରକାରକୁ କୋଶ୍ଚିନ୍ କରିପାରିବୁ, ଦାବି କରିପାରିବୁ? ଆମକୁ ଲାଗିଲା 24 ବର୍ଷ ସରକାର ଆସିବାକୁ, ଆପଣ ଅପେକ୍ଷା କରୁନାହାନ୍ତି, ପୋଷ୍ଟ ବାହାରିବ। ଆମେ 24 ବର୍ଷ ଅପେକ୍ଷା କରିବୁ ପୋଷ୍ଟ ବାହାରିବା ଯାଏଁ? ଆପଣମାନେ ଜାଣିଥିବେ, ଗତ ଅଗଷ୍ଟ 17 ତାରିଖରୁ All Odisha Teacher Aspirant Association Lower PMJ ଧାରଣା ଦେଇଛି। ଆମର ମୁଦ୍ଦା ଥିଲା କି ଓଡ଼ିଶାରେ ଯେଉଁ ବିଦ୍ୟାଳୟମାନଙ୍କରେ ପ୍ରଥମରୁ 12 ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ନିଯୁକ୍ତି ଭ୍ୟାକେନ୍ସି ଅଛି, ତାକୁ ସରକାର ପୂରଣ କରନ୍ତୁ। ଆମେ ଯେତେବେଳେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଗୋଟେ 5 ଜଣିଆ ଡେଲିଗେସନ୍ ଟିମ୍ ସରକାରଙ୍କ ସହ ଦେଖା କରିବାକୁ ଯାଇଥିଲା, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଭେଟିବାକୁ ଯାଇଥିଲା। ସେଠି ସେ ଭେଟିଲା ପରେ ଆମକୁ ଏତିକି ସ୍ପଷ୍ଟ ହେଲା କି ସରକାର ଛାତ୍ରଛାତ୍ରୀମାନଙ୍କର ଦାବିକୁ ନେଇ ସିରିୟସ୍ ନାହାନ୍ତି। ଆମେ କହିଲୁ, ସାର୍, ଏଇ ପୋଷ୍ଟ, ଏଇ ଭ୍ୟାକେନ୍ସି ଅଛି। ସେମାନେ କହିଲେ, ଆମେ କ'ଣ ସରକାର ଆପଣଙ୍କ ଅନୁସାରେ ଚାଲିବ? ସରକାର ସରକାରଙ୍କ ଅନୁସାରେ ଚାଲିବ। ଆପଣମାନେ ଭୋଟ ଦେଇଛନ୍ତି ବୋଲି ଆମ ପାଖରେ ମୁଣ୍ଡ ବିକି ଦେଇଛନ୍ତି କି? ଆମେ ଆପଣଙ୍କ ଦାବିକୁ କିଛି କହିପାରିବୁ ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ତ ତେଣୁକରି ସରକାର ଆଉ ଗୋଟେ କଥା କହିଲେ, ଆପଣ ରାଜନୀତି କରୁଛନ୍ତି, ଆପଣ ପ୍ରେସର କ୍ରିଏଟ୍ ଗ୍ରୁପ୍, ଆପଣ କେଉଁଠୁ ଗୋଟେ ଇନ୍ସପାୟାର୍ଡ ହେଇକି ଆସି ଏଠି ଆମକୁ ହଇରାଣ କରୁଛନ୍ତି। 2 ବର୍ଷ ସରକାର ଗୋଟେ ଭଲ ସରକାର ଚାଲିଛି, ଆମକୁ ଇନ୍ସପାୟାର୍ଡ, ଆମ ସରକାରକୁ ପ୍ରେସର କରୁଛନ୍ତି। ଆଉ ସରକାର କଥା ବି କହିଲେ କି ଆମେ ଅଲରେଡ଼ି 26,000 ନିଯୁକ୍ତି ଦେଇସାରିଲୁଣି। ମୁଁ ଏଠି ଓପନଲି କହୁଛି, ସରକାର 26,000 ନିଯୁକ୍ତି ଦେଇନାହାନ୍ତି। ଯେଉଁ ସବୁ ନିଯୁକ୍ତି ଦେଇଛନ୍ତି, ପୂର୍ବ ସରକାର ସମୟରେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି, ପରୀକ୍ଷା ବି ହେଇଛି, ମେରିଟ୍ ଲିଷ୍ଟ ବି ବାହାରିଛି। ଦୁର୍ଭାଗ୍ୟବଶତଃ ଠିକ୍ ସମୟରେ ସରକାର ବଦଳି ଯାଇଛି ଆଉ ସେମାନେ କେବଳ ଆପଏଣ୍ଟ ଦେଇଛନ୍ତି, କେବଳ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି। ତା ଛଡ଼ା ଏମାନଙ୍କର କୌଣସି ମତଲବ ନାହିଁ ସେଥିରେ। ତ ଆମେ ଯେଉଁ କହୁଛୁ, ସରକାର ନିଜେ ଘୋଷଣା କରିଛନ୍ତି କି ପ୍ରତିବର୍ଷ 15,000 ପ୍ରାଥମିକ ଶିକ୍ଷା କଥା ହଉ କି ଆମର ଯେଉଁ ହାଇସ୍କୁଲରେ ହଉ, ଯେଉଁ ପୋଷ୍ଟର ବାକି ଅଛି, ସ୍ପେଶାଲ ଏଜୁକେଟର ହଉ, ପିଇଟି ହଉ କି ପିଜିଟି ପୋଷ୍ଟ, ଯେଉଁ ସବୁ ତମାମ ପୋଷ୍ଟ ଅଛି, ସରକାର ଗୋଟେ କ୍ୟାଲେଣ୍ଡର ଦିଅନ୍ତୁ କି ଏତିକି ସମୟ ଭିତରେ, ଏଇ ମାସ ଭିତରେ ଆମେ ଏସବୁ ପୋଷ୍ଟକୁ ବାହାର କରିବୁ। କିନ୍ତୁ ସରକାର କହୁଛନ୍ତି ଆମେ ସେମିତି କିଛି ଦେଇପାରିବୁ ନାହିଁ, ଆମ ଇଚ୍ଛା ଯେତେବେଳେ ହେବ ଆମେ ସେତେବେଳେ ବାହାର କରିବୁ। ତ ତେଣୁକରି ଯେଉଁ ସଂଘ ଆମର କାଲି ଯାଇଥିଲା, ସେ ନିଷ୍ପତ୍ତି ନେଇଛି କି ଯେପର୍ଯ୍ୟନ୍ତ ସରକାର ଆମକୁ ଆମ କ୍ୟାଲେଣ୍ଡର ଦେଇନାହାନ୍ତି କି ନୋଟିଫିକେସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମାସ୍ ହଙ୍ଗର ଷ୍ଟ୍ରାଇକ୍। ଯେତିକି ପିଲା ବସିଛନ୍ତି ସମସ୍ତେ ଆଜି ଦିନ ପରେ ଆମେ ଧାର୍ଯ୍ୟ କରିବୁ, ଦିନ 1ଟାରୁ ମାସ୍ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ଆଉ ଯାହାର ଯାହା ବି କ୍ଷତି ହେବ, ଏଥିପାଇଁ ସରକାର ଦାୟୀ ରହିବେ। କାହିଁକି ନା ଆମେ 6 ଦିନ ହେଲା ବସିଛୁ, ସରକାର ଆମ ଦାବିକି ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଆଶାୟୀ ମାନେ କିଏ? ଗୋଟେ ସରକାର କହୁଛି ଆଶାୟୀ ମାନେ କିଏ? ଆମର କ'ଣ ଆମେ ଭୋଟ ଦେଇନୁ? ଆମର ରାଇଟ୍ ନାହିଁ? ଆମେ ସରକାରକୁ କୋଶ୍ଚିନ୍ କରିପାରିବୁ, ଦାବି କରିପାରିବୁ? କେବଳ ଭୋଟ ଦେବା ପାଇଁ ଆମେ କ'ଣ ଏଠି ଜନ୍ମ ହେଇଛୁ ଭୋଟ ଦେବା ପାଇଁ? କେବଳ ଭୋଟ ଦେଇଦେବୁ ଆଉ ଦାବି କଥା ଉଠିଲା ବେଳକୁ ଆପଣମାନେ କିଏ ଆଶାୟୀ? ଏଇ ଯେଉଁମାନେ ଏବେ ସରକାର ଅଛନ୍ତି, ଯେତେବେଳେ ଏମାନେ ବିରୋଧରେ ଥିଲେ, ଏମାନେ ବସିକି ଆମ ସାଥିରେ ବସୁଥିଲେ ନା ଆପଣଙ୍କ ଦାବି ନ୍ୟାଯ୍ୟ ଦାବି, ଶିକ୍ଷକ ନିଯୁକ୍ତି ହେବା କଥା। ଯେତେବେଳେ ଏମାନେ ଆସି ଏବେ ସରକାରରେ ବସିଛନ୍ତି, ଏମାନଙ୍କର କଥା ବଦଳି ଯାଇଛି। ତ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଆପଣମାନେ ଆମ କଥା ନ ମାନନ୍ତି, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଘଟିବ। ଏବେ ତ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ଯେତେ ପିଲା ଆପଣ ଦେଖୁଛନ୍ତି, ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ସରକାରଙ୍କୁ କହୁଛି ଆମ୍ବୁଲାନ୍ସ ରେଡ଼ି ରଖନ୍ତୁ। କେତେ ଆମ୍ବୁଲାନ୍ସ ଆପଣଙ୍କ ପାଖରେ ଅଛି ଆମେ ଦେଖିବୁ। ଆମ୍ବୁଲାନ୍ସ ରେଡ଼ି ରଖନ୍ତୁ ପ୍ରତି ଅଧଘଣ୍ଟା।
ସଂଘ ନିଷ୍ପତ୍ତି ନେଲା, ଆଜିଠୁ ଆପଣମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ?
ମାସ୍ ହଙ୍ଗର ଷ୍ଟ୍ରାଇକ୍।
ସମସ୍ତେ ବସିବେ?
ଆଜ୍ଞା।
କେତେ ଜଣ ଆଶାୟୀ ଅଛନ୍ତି?
ଏଠି 2000 କ୍ୟାଣ୍ଡିଡେଟ୍। ଏବେ 2000 ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଅଛନ୍ତି, ଆହୁରି ପିଲା ବି ଆସୁଛନ୍ତି। ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ ଯେପର୍ଯ୍ୟନ୍ତ ଆମେ ଦାବି ପୂରଣ କରୁନା।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ଅନିର୍ଦ୍ଦିଷ୍ଟ କାଳ, ଯେପର୍ଯ୍ୟନ୍ତ ଦାବି ପୂରଣ କରୁନା।
ଆଜ୍ଞା, ସଂଘ ନିଷ୍ପତ୍ତି ନେଇଛି।
ସଂଘ ନିଷ୍ପତ୍ତି।
6 ଦିନ ହେଲା ବସିଲେଣି, କୌଣସି ବିଧାୟକ କିମ୍ବା କିଏ ମନ୍ତ୍ରୀ ଆସିଲେ ଆପଣ?
ଦେଖନ୍ତୁ, ସରକାର ତରଫରୁ ଏଠି କିଏ ଆସିନାହାନ୍ତି। ଜଣେ ବିଧାୟକ ଆସିଥିଲେ, ସେ ଯେଉଁଭଳି ଭାବରେ ବିହେଭ୍ କଲେ ଆମ ପିଲାଙ୍କୁ ରାତି ଅଧରେ, ତାହା ସୋସିଆଲ ମିଡ଼ିଆ ଘୁରି ବୁଲୁଛି, ଆପଣମାନେ ଦେଖିପାରିବେ।
କୋଉ ବିଧାୟକ?
କୋଉ ବିଧାୟକ?
କିଏ ଆସିଥିଲେ?
ଏକାମ୍ର ବିଧାୟକ ବାବୁ ସିଂ ଆସିଥିଲେ।
କଣ କହିଲେ ଆପଣ? କଣ କହିଲେ?
କହିଲେ ଆଶାୟୀ ମାନେ କ'ଣ, ଆପଣମାନେ କ'ଣ ଭୋଟ ଦେଇଛନ୍ତି ବୋଲି ମୁଣ୍ଡ ବିକି ଦେଇଛନ୍ତି? ଆମେ ସେମିତି ଆପଣମାନେ କରିପାରିବୁନି। ଆମକୁ ଲାଗିଲା 24 ବର୍ଷ ସରକାର ଆସିବାକୁ, ଆପଣ ଅପେକ୍ଷା କରୁନାହାନ୍ତି, ପୋଷ୍ଟ ବାହାରିବ। ଆମେ 24 ବର୍ଷ ଅପେକ୍ଷା କରିବୁ ପୋଷ୍ଟ ବାହାରିବା ଯାଏଁ?
ଜଣେ ବିଧାୟକ ଏଭଳିଆ କହିଲେ।
କେବେ ଭାଇ ପୋଷ୍ଟ ଆପଣଙ୍କର ବାହାରିଥିଲା?
2000 କେବେ?
2023 ଲାଷ୍ଟ। କାଲି ଆମେ ସେଇ କଥା ବି କହିଥିଲୁ, 2023 ଲାଷ୍ଟରେ ଆପଣ ପୋଷ୍ଟ ବାହାର କରିଥିଲେ, ଗତ 3 ବର୍ଷ ହେଲା ବାହାରିନି। ସରକାର ନିତ୍ୟାନନ୍ଦ ଗଣ୍ଡ ମହୋଦୟ କହିଲେ ଯେ ଆପଣମାନେ କେତେ ଆସ୍ପିରେଣ୍ଟ ଅଛନ୍ତି? ଆମେ କହିଲୁ ଆମେ 2.5 ଲକ୍ଷ ଆସ୍ପିରେଣ୍ଟ ଅଛୁ। ସେ କହିଲେ 2.5 ଲକ୍ଷ ଆସ୍ପିରେଣ୍ଟ ଜବ୍ ଦେଇପାରିବୁନି, ଆପଣମାନେ ଅନ୍ୟ କୌଣସି ରୋଜଗାର ପନ୍ଥା ଆପଣାନ୍ତୁ, ଆପଣମାନେ ବିଜନେସ୍ କରନ୍ତୁ। ଏଇ ପିଲା ଗରିବ ଘରର ପିଲା, ଚାଷୀ, ତାଙ୍କ ବାପା ମା ଚାଷ କରୁଛନ୍ତି, ସେମାନଙ୍କ ପାଖରେ ପୁଞ୍ଜି ଅଛି, ସେମାନେ ବିଜନେସ୍ କରିପାରିବେ। ଯଦି ବିଜନେସ୍ କରିବେ, ସେମାନେ ବିଏଡ଼୍ ପାସ୍ କରିବେ, ତାପରେ ଓଟେଟ୍ ଦେବେ, ତାପରେ ଓଷ୍ଟେଟ୍ ଦେବେ। ହୁଏତ ଗ୍ରାଜୁଏସନ୍ ପରେ ଗୋଟେ ଏକ୍ଜାମ୍ ଦେଲେ ଓସିଏସ୍ ପାଇଯାଉଛନ୍ତି, ଆଇଏଏସ୍ ହେଇଯାଉଛନ୍ତି, ଓଏସ୍ ହେଇଯାଉଛି। ଏମାନେ ସମସ୍ତେ ଗ୍ରାଜୁଏସନ୍ ପରେ ବିଏଡ଼୍ ଏଣ୍ଟ୍ରାନ୍ସ, ତାପରେ ଓଟେଟ୍, ଓଷ୍ଟେଟ୍, ସିଟେଟ୍, ଚାରି ପାଞ୍ଚଟି ଏକ୍ଜାମ୍ ଦେଇ ବସୁଛନ୍ତି। ସେମାନେ କ'ଣ ଯାଇକି ବିଜନେସ୍ କରିବା ପାଇଁ?